ଆୟୋଜନ ହେଉ ବା ଆତିଥ୍ୟ, ଏବେ ଆମେ ସବୁଠୁ ଆଗରେ। ସେଥିପାଇଁ ତ ଓଡ଼ିଶା ଏବେ କ୍ରୀଡ଼ା କ୍ୟାପିଟାଲ। ଆଉ ଦେଶରେ ଖେଳକୁ ଅକ୍ସିଜେନ୍ ଯୋଗାଉଛନ୍ତି ଓଡ଼ିଶା ସରକାର।
I, Naveen Patnaik, do swear in the name of God.
ଓଡ଼ିଶା ସଂସ୍କୃତିର ଏକ ପ୍ରମୁଖ ଅଙ୍ଗ ହେଉଛି କ୍ରୀଡ଼ା। ହକି, ଆଥଲେଟିକ୍ସ ହେଉ କି ଫୁଟବଲ, ରଗ୍ବିର ପ୍ରାଣକେନ୍ଦ୍ର ପାଲଟିଛି ଓଡ଼ିଶା। ନବୀନ ସରକାର କରିଛନ୍ତି ଅନ୍ତର୍ଜାତୀୟ ଭିତ୍ତିଭୂମି ସହ ଅତ୍ୟାଧୁନିକ ସୁବିଧା। ତେଣୁ ବିଗତ କିଛି ବର୍ଷ ଭିତରେ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ସୃଷ୍ଟି କରିଛି ଏକ ମାଇଲ ଖୁଣ୍ଟ।
ପୁରୁଷ ହକି ବିଶ୍ୱକପ୍, ବିଶ୍ୱ ହକି ଲିଗ୍ ଫାଇନାଲ, ଏସିଆନ୍ ଆଥଲେଟିକ୍ସ ହେଉ ବା ଏସିଆନ୍ ରଗ୍ବି ଆୟୋଜନ, ଓଡ଼ିଶା କ୍ରୀଡ଼ାକୁ ଏହା ଦେଇଛି ନୂଆ ପରିଚୟ। ଅତ୍ୟାଧୁନିକ ଭିତ୍ତିଭୂମି ସହ ଖେଳାଳିଙ୍କୁ ଆତିଥ୍ୟ କ୍ଷେତ୍ରରେ ବେଶ୍ ପ୍ରଶଂସା ସାଉଁଟିଛି ଓଡ଼ିଶା। ଅନ୍ତର୍ଜାତୀୟ ଇଭେଣ୍ଟ ଆୟୋଜନ ପାଇଁ ଓଡ଼ିଶା ଏବେ କ୍ରୀଡ଼ା କ୍ୟାପିଟାଲ। ଏବେ ଲକ୍ଷ୍ୟ ଅଲିମ୍ପିକ୍ସ ମେଡାଲ। ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି ଓଡ଼ିଶା ସରକାର।
What I feel is that Odisha will produce a gold medalist for the Olympics, which will make the whole nation proud.
2017 Asian athletics ପାଇଁ 90 ଦିନରେ ସରିଥିଲା ଭିତ୍ତିଭୂମି କାମ। 41 ଦେଶର 500ରୁ ଅଧିକ ଆଥଲେଟ୍ ଦେଖିଥିଲେ ସଫଳତାର କାହାଣୀ। ଆଉ 2018ରେ ପୁରୁଷ ହକି ବିଶ୍ୱକପ୍ ଆୟୋଜନ ରାଜ୍ୟ ପାଇଁ ଥିଲା ଏକ ବଡ଼ ସଫଳତା। ଏ ଆର୍ ରହମାନ, ଶାହରୁଖ, ମାଧୁରୀ ଆଉ ସଲମାନଙ୍କ ଉପସ୍ଥିତି ଇଭେଣ୍ଟରେ ଭରିଥିଲା ରୋମାଞ୍ଚ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସେହିପରି ତେନ୍ଦୁଲକର, ଲିଆଣ୍ଡର, ଗଗନ ନାରଙ୍ଗଙ୍କ ଗସ୍ତ ଥିଲା ବେଶ ସ୍ମରଣୀୟ। ବିଭିନ୍ନ କ୍ରୀଡ଼ାର ହାଇ ପରଫର୍ମାନ୍ସ ସେଣ୍ଟର ସହ ଅଭିନବ ବିନ୍ଦ୍ରା ସ୍ପୋର୍ଟସ ସାଇନ୍ସ ସେଣ୍ଟର ରାଜ୍ୟ ପାଇଁ ଆଉ ଏକ ଗୌରବ। ସେପଟେ ଚଳିତ ବର୍ଷ କଳିଙ୍ଗ ଷ୍ଟାଡିୟମରେ ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେଉଛି ରାଜ୍ୟ।
जो हाई परफॉर्मेंस सेंटर्स हमारे यहाँ हम बहुत लैक करते थे, हमारे यहाँ फैसिलिटीज़ नहीं थी एथलीट्स को हाई परफॉर्मेंस लेवल पे ले जाने के लिए, वो एक अच्छी डेवलपमेंट होगी और इस सब का रिजल्ट आपको 2024, 2028 में दिखेगा।
With the other high profile events, the bar and the quality has risen, and we have full confidence that for the first ever FIFA tournament, Bhubaneswar would basically go over and above and meet all the requirements.
ବାତ୍ୟା ଫୋନିର ମାଡ଼ ସତ୍ତ୍ୱେ ପୂର୍ବ ନିର୍ଦ୍ଧାରିତ ସମୟରେ ହୋଇଥିଲା ଏଫ୍ଆଇଏଚ୍ ସିରିଜ୍ ଫାଇନାଲ। ରାଜ୍ୟ ଗୋଷ୍ଠୀ ଟେବୁଲ ଟେନିସ୍ ଇଭେଣ୍ଟ ଓ ହକି ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ମଧ୍ୟ ଭଲରେ ସରିଥିଲା। ପ୍ରଥମ ଥର ପାଇଁ କଳିଙ୍ଗ ଷ୍ଟାଡିୟମରେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲା ଭାରତୀୟ ମହିଳା ଦଳ। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଓଡ଼ିଶା କ୍ରୀଡ଼ାରେ ଯୋଡ଼ି ହେଇଛି ଆଉ ଏକ ସଫଳତାର ଫର୍ଦ୍ଦ।
କି କେମିତି ଆମେ right down to the village ସ୍ପୋର୍ଟସକୁ, how we will build it into the normal lifestyle of an average person. Of course, supporting our athletes to become competitive at the highest levels. That also we are working on.
ଆମେ ଗୋଟେ ବାହାର ଜାଗା ସୋସାଇଟି ଗୋଟେ ଆମେ ନିଜକୁ ପ୍ରୁଭ୍ କରିଦେଇଛୁ, yes, we are the capable to every organizing every mega event like World Cup hockey, Asian athletics and football and everything. ମାନେ ଯେଉଁଟାକି ମୁଁ ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମର ଓଡ଼ିଶାର ଗୋଟେ capital hub, country leading state of the country.
କେବଳ କ୍ରୀଡ଼ା ଆୟୋଜନ ନୁହେଁ, ଅଲିମ୍ପିଆନ ଦୁତି ଚାନ୍ଦ ଏବେ ଦେଶର ଦ୍ରୁତତମ ମହିଳା ସ୍ପ୍ରିଣ୍ଟର। ଚେସ୍ରେ ପରିଚିତ ନାଁ ପଦ୍ମିନୀ ରାଉତ, ଦେବାଶିଷ ଦାସ ଓ ସାଇନା ସାଲୋନିକା। ବ୍ୟାଡମିଣ୍ଟନରେ ଋତୁପର୍ଣ୍ଣା ପଣ୍ଡା ଏବେ ରାଇଜିଂ ଷ୍ଟାର। ଆଉ ପାରା ବ୍ୟାଡମିଣ୍ଟନରେ ଅନ୍ତର୍ଜାତୀୟ ସ୍ତରରେ ପଦକ ଜିତି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ପ୍ରମୋଦ ଭଗତ।
ଆଥଲେଟିକ୍ସର ସ୍ତରକୁ ବହୁତ ଉଚ୍ଚକୁ ନେଇଛନ୍ତି, ଲେଡ୍ ବାଇ ଦୁତି ଚାନ୍ଦ। ହକି ତ ଆମର ଚାରିଜଣ ଖେଳିଲେ, ଅଲିମ୍ପିକ୍ ଖେଳିଲେ ଚାରିଜଣ ଖେଳାଳି, ବର୍ତ୍ତମାନ ସେମାନେ ରେଗୁଲାର ଟିମ୍ରେ ଅଛନ୍ତି ଭାରତୀୟ ଦଳରେ। ଏବଂ ଝିଲି ଦଳବେହେରା, ଯିଏ ବର୍ତ୍ତମାନ ଗୋଟେ ଟପ୍ ରାଙ୍କିଙ୍ଗ ୱେଟ୍ ଲିଫ୍ଟର, ସେ ମଧ୍ୟ ଓଡ଼ିଶାର।
ପାଞ୍ଚଟି ରିଜୋନାଲ ସ୍ପୋର୍ଟସ କମ୍ପ୍ଲେକ୍ସ ସହ ଚାରିଟି ସାଟେଲାଇଟ୍ ଷ୍ଟାଡିୟମ ଏବେ ପ୍ରସ୍ତୁତ ଅପେକ୍ଷାରେ। ତା ସହ ପ୍ରତି ଜିଲ୍ଲାରେ ଷ୍ଟାଡିୟମ ପ୍ରସ୍ତୁତି ଯୋଜନା କରିଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।